ଶ୍ରୀମନ୍ଦିର ଜଗମୋହନ ମରାମତି ମାମଲାରେ ଏଏସ୍ଆଇକୁ ଝଟକା। ଏଏସ୍ଆଇର ସତ୍ୟପାଠକୁ ଆଗ୍ରାହ୍ୟ କଲେ ହାଇକୋର୍ଟ। ହାଇକୋର୍ଟରେ ଦାଖଲ ସତ୍ୟପାଠ ଅସମ୍ପୂର୍ଣ୍ଣ ଦର୍ଶାଇ ଆଗ୍ରାହ୍ୟ କରିଛନ୍ତି ଅଦାଲତ। ଆଉ ଏହାପରେ ସତ୍ୟପାଠ ଫେରାଇ ନେଇଛନ୍ତି ଏଏସ୍ଆଇ କର୍ତ୍ତୃପକ୍ଷ। ଏହି ମାମଲାରେ ବିସ୍ତୃତ ଭାବରେ ସାନି ସତ୍ୟପାଠ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଆସନ୍ତା 15 ତାରିଖରେ ଏନେଇ ସାନି ଶୁଣାଣି ହେବ। ଶ୍ରୀମନ୍ଦିର ଜଗମୋହନ ମରାମତି କାମ କରୁଛି ଏଏସ୍ଆଇ। ଏନେଇ 2017ରୁ ଏଯାବତ୍ କଣ ସବୁ ମରାମତି ହୋଇଛି, ସେ ସମ୍ପର୍କରେ ଜାଣିବାକୁ ଚାହିଁଛନ୍ତି କୋର୍ଟ। କଟକ ବ୍ୟୁରୋ ଚିଫ୍ ଗୌତମ ପଣ୍ଡା ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଗୌତମ, ଯାହା ବର୍ତ୍ତମାନ ସୂଚନା ଆସୁଛି, ଏଏସ୍ଆଇ ର ସତ୍ୟପାଠ ଆଗ୍ରାହ୍ୟ ହୋଇଯାଇଛି, ହାଇକୋର୍ଟ ଆଗ୍ରାହ୍ୟ କରିଦେଇଛନ୍ତି। ସତ୍ୟପାଠରେ କଣ ତଥ୍ୟ ରଖାଯାଇଥିଲା ଏବଂ କଣ ତଥ୍ୟର ଆଉ ଆବଶ୍ୟକତା ଥିଲା, ଯାହାକୁ ଅସମ୍ପୂର୍ଣ୍ଣ ଦର୍ଶାଇ ଇଏ ସତ୍ୟପାଠକୁ ଆଗ୍ରାହ୍ୟ କରାଯାଇଛି?
ଦେଖନ୍ତୁ ସ୍ନିଗ୍ଧା, ଯେତେବେଳେ ଗତ ତାରିଖରେ ହାଇକୋର୍ଟରେ ମାମଲାର ଶୁଣାଣି କରାଯାଇଥିଲା, ସେତେବେଳେ ବିସ୍ତୃତ ଭାବରେ ଯାଇଥିଲେ ଯେ ପ୍ରକୃତରେ ଜଗମୋହନ ଯାହାର ମରାମତି ପ୍ରାୟ 2016 ମସିହାରେ ମାମଲା ଚାଲିଛି ଏବଂ 2017 ମସିହାରେ ସେ ନିଜେ ସେ ହାଇକୋର୍ଟ ମୁଖ୍ୟ ବିଚାରପତିଙ୍କ ସହ ସିଏ ସହଯୋଗୀ ବିଚାରପତି ଭାବେ ମାମଲାରେ ମଧ୍ୟ ଅର୍ଡର କରିଥିଲେ। ସେତେବେଳେ ଏସ୍ଆଇ ପକ୍ଷରୁ କୁହାଯାଇଥିଲା ଯେ ଆମେ 6 ମାସ ଭିତରେ ସମ୍ପୂର୍ଣ୍ଣ ଭାବରେ ତାଙ୍କର ମରାମତି କାମ ଶେଷ କରିବୁ। ତେଣୁ 2017ରୁ ଏ ପର୍ଯ୍ୟନ୍ତ କାହିଁକି ମରାମତି କାମ ଶେଷ ନାହିଁ, ଏ ବିଷୟରେ ଜାଣିବା ଲାଗି ଯେ ପୂର୍ବ ତାରିଖରେ ତାଙ୍କୁ କୁହାଯାଇଥିଲା ଏବଂ ବିସ୍ତୃତ ଭାବରେ ସତ୍ୟପାଠ ଦେବା ଲାଗି କୁହାଯାଇଥିଲା, କେଉଁ କାରଣରୁ 2017ରୁ ଆଜି ପର୍ଯ୍ୟନ୍ତ ମରାମତି କାମ ସମ୍ପୂର୍ଣ୍ଣ ହୋଇପାରୁନି, କେଉଁଠି ତ୍ରୁଟି ରହିଛି। ତା ପୂର୍ବରୁ ଯେତେବେଳେ ଦେଖିବା, ଏଏସ୍ଆଇ କର୍ତ୍ତୃପକ୍ଷ ଯେତେବେଳେ ରତ୍ନଭଣ୍ଡାର ପ୍ରସଙ୍ଗରେ କହିଥିଲେ, ସେତେବେଳେ ମଧ୍ୟ ଜଗମୋହନ ପ୍ରସଙ୍ଗରେ ସେମାନେ କହିଥିଲେ ଯେ ଜଗମୋହନର ଯୋଉ ମରାମତି କରିବା ଲାଗି ଯୋଉ କାଣ୍ଟିଲିଭର ଉପରେ ରହିଛି ଜଗମୋହନର ଛାତ, ତାକୁ ସମ୍ପୂର୍ଣ୍ଣ ରିପ୍ଲେସ୍ କରିବାର ଆବଶ୍ୟକତା ରହିଛି। ତେଣୁ ସେଥିଲାଗି ଆଇଆଇଟି ଚେନ୍ନାଇକୁ ମଗାଯାଇଛି ଡିଜାଇନ। ଆଇଆଇଟି ଚେନ୍ନାଇ ତାର ଡିଜାଇନ ଦେବ, କିଭଳି ଭାବରେ ତାକୁ ପ୍ରୋଟେକ୍ସନ ଦିଆଯାଇପାରିବ, ଯାହାଫଳରେ ଫର୍ଦର ଆଉ ଯଦି ସିପେଜ ହଉ ବା ଅନ୍ୟ କୌଣସି କାରଣ ହଉ, ଯେ ଜଗମୋହନ ଛାତକୁ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷା ମିଳିପାରିବ। ତେଣୁ ଏଇ ଆଳ ସେମାନେ ଦେଖେଇଥିଲେ ଏବଂ ୟା ଭିତରେ ଦୀର୍ଘ ସମୟ ଚାଲିଯାଇଛି, ଯାହାଫଳରେ କି ଏପର୍ଯ୍ୟନ୍ତ ତାଙ୍କ ଆସିନାହିଁ। ଏବଂ ତାର ପରବର୍ତ୍ତୀ ପ୍ରକ୍ରିୟା ଯଦି ଦେଖିବା, ଯେତେବେଳେ ଡିଜାଇନ ଆସିବ, ସେମାନେ ଯାହା ଡିଜାଇନ ଦେବେ ତାକୁ ନେଇ ଯୋଉ ରହିଛି ଏଏସ୍ଆଇର କୋର କମିଟି ବା ଯୋଉ ଟେକ୍ନିକାଲ କୋର କମିଟି, ତା ଉପରେ ବିସ୍ତୃତ ଭାବରେ ଆଲୋଚନା କରାଯିବ। ତାଙ୍କର ଯୋଉ ଇଞ୍ଜିନିୟର ମାନେ ରହିଛନ୍ତି, ସେମାନେ ଯଦି ତାକୁ ଆପ୍ରୁଭ କରନ୍ତି, ତା ପରବର୍ତ୍ତୀ ସମୟରେ ତାକୁ କାର୍ଯ୍ୟକାରୀ କରାଯିବ। ତେଣୁ ଏଭଳି ପରିସ୍ଥିତି ଏଇ ପ୍ରକ୍ରିୟାକୁ ଆହୁରି ଦୀର୍ଘ ଦିନ ଲାଗିଯିବ ଏବଂ ଜଗମୋହନର ମରାମତି କରିବାକୁ ଯେତେବେଳେ ଜଗମୋହନର ଅବସ୍ଥା ସଙ୍କଟାପନ୍ନ ବୋଲି ପୂର୍ବରୁ ମଧ୍ୟ ରିପୋର୍ଟ ପ୍ରକାଶ ପାଇଛି, ତେଣୁ ଏଭଳି ପରିସ୍ଥିତିରେ କ'ଣ କରାଯାଇଥିଲା? କିନ୍ତୁ ଆଜି ଯୋଉ ସତ୍ୟପାଠ ସେମାନେ ଦେଇଥିଲେ, ସେଥିରେ ଏ ନେଇ କୌଣସି ବିସ୍ତୃତ ତଥ୍ୟ ନଥିଲା। କେବଳ ସେଇ କଥା ମଧ୍ୟ ପୁନରାବୃତ୍ତି କରାଯାଇଥିଲା। ଯଦିଓ ସତ୍ୟପାଠ ଆମର ହସ୍ତଗତ ହେଇନାହିଁ, କାରଣ ଯେହେତୁ କୋର୍ଟ ତାକୁ ଅଗ୍ରାହ୍ୟ କଲେ, ତେଣୁ ଆଉ ତାହା ବାହାରକୁ ଆସିବା ନାହିଁ। ବର୍ତ୍ତମାନ କିଛି ସମୟ ପୂର୍ବରୁ ଆମେ ଏଏସ୍ଆଇର ଯେ ଓକିଲ ଅଛନ୍ତି ତାଙ୍କ ସହିତ ମଧ୍ୟ କଥା
ପରବର୍ତ୍ତୀ ସମୟରେ ଇଏ ମରାମତିର ଅଗ୍ରଗତି ସମ୍ପର୍କରେ ଯେତେବେଳେ ସତ୍ୟପାଠରେ ସମ୍ପୂର୍ଣ୍ଣ ଭାବରେ ତଥ୍ୟ ଏଏସ୍ଆଇ ଦାଖଲ କରିବ, ତାପରେ ହାଇକୋର୍ଟ କଣ ଶୁଣାଣି କରୁଛନ୍ତି ତା ଉପରେ ବି ନଜର ରହିବ।
ନିଶ୍ଚିତ ଭାବରେ ଦେଖନ୍ତୁ, କାରଣ ବର୍ତ୍ତମାନ ସୁଦ୍ଧା ସେମାନେ କହିପାରିନାହାନ୍ତି ଯେ କାହିଁକି କେତେ ଦିନ ଡେରି ହେଲା ଏବଂ କେଉଁଠି ରହିଲା ତ୍ରୁଟି, କାହିଁକି କୋଉଠି ସରକାରୀ ସ୍ତରରେ କିଛି ଅସୁବିଧା ରହିଲା ନା ଏଏସ୍ଆଇକୁ କାମ କରିବାର ଅସୁବିଧା। ଦେଖନ୍ତୁ, ସେଥିରେ ମୁଖ୍ୟତଃ ଗୋଟେ ଜିନିଷ ରହୁଛି ଯେ ସେମାନେ ସେ ଡିଜାଇନ କଥା ଯୋଉଟା ବାରମ୍ବାର କହୁଛନ୍ତି, କିନ୍ତୁ କାହିଁକି ସେ ଡିଜାଇନ ଆଜି ପର୍ଯ୍ୟନ୍ତ ତାଙ୍କ ପାଖକୁ ଆସିପାରୁନାହିଁ? ଚେନ୍ନାଇ ଆଇଆଇଟିର କାହିଁକି ଏପର୍ଯ୍ୟନ୍ତ ଡିଜାଇନ ଆସିନି? ଡିଜାଇନ ଆସିଲା ପରେ ମଧ୍ୟ ଯୋଉ ପ୍ରକ୍ରିୟା ରହିଛି, ସେ ବି ଲେନ୍ଥି ପ୍ରୋସେସ ରହିଛି। ତେଣୁ ଏଭଳି ପରିସ୍ଥିତିରେ କିଭଳି ତାକୁ କରାଯାଇପାରେ, ତେଣୁ ବିସ୍ତୃତ ଭାବରେ ସେମାନେ ତାଙ୍କର ଦେବେ ଏବଂ ସେଥିରେ ଡେଡଲାଇନ୍ ମଧ୍ୟ ଦେବେ, ଯେ ଟାଇମ୍ ଲାଇନ୍ ଦେବେ ଯେ ଏତିକି ଟାଇମ୍ ଲାଇନ୍ ଭିତରେ ଆମେ ଶେଷ କରିବୁ, ଯାହାକୁ ସେମାନେ ଟ୍ରୁ ଲେଟର ଆଣ୍ଡ ସ୍ପିରିଟରେ ଫଲୋ କରିବା ଲାଗି କୋର୍ଟ ତାକୁ ନିଶ୍ଚିତ ଭାବରେ ସେ ନିର୍ଦ୍ଦେଶ ଦେବେ। କିନ୍ତୁ ଆସନ୍ତା ତାରିଖରେ ଯେତେବେଳେ ଶୁଣାଣି କରାଯିବ, ଏଏସ୍ଆଇ ତାର ବିସ୍ତୃତ ସତ୍ୟପାଠ ଦର୍ଶାଇବ ଯେ କେଉଁଠି ତ୍ରୁଟି ରହିଲା ଏବଂ କାହିଁକି ରହିଲା ଏବଂ କେଉଁ ଆଗାମୀ ଦିନରେ କଣ କଣ କରାଯିବ, କିଭଳି ତ୍ୱରାନ୍ୱିତ କରାଯାଇପାରିବ ତାର ମରାମତି କାମ ଏବଂ ଯଥାଶୀଘ୍ର ମରାମତି ଶେଷ କରାଯାଇପାରିବ, ସେ ଉପରେ ବିସ୍ତୃତ ବିବରଣୀ ଥିବ ବୋଲି ଆଶା କରାଯାଉଛି। ନଚେତ୍ କୋର୍ଟ ତାଙ୍କ ବିରୁଦ୍ଧରେ ଯାହା କିଛି ହୁଏତ ପଦକ୍ଷେପ ମଧ୍ୟ ଗ୍ରହଣ କରିପାରନ୍ତି। ସ୍ନିଗ୍ଧା।
ନିଶ୍ଚିତ ଭାବରେ ଯାହା ଆପଣ ସୂଚନା ଦେଉଥିଲେ, ବର୍ତ୍ତମାନ ଯୋଉ ସତ୍ୟପାଠ ଏଏସ୍ଆଇ ତରଫରୁ ଦାଖଲ କରାଯାଇଛି, ଯୋଉଥିରେ ଅସନ୍ତୋଷ ପ୍ରକାଶ କରିଛନ୍ତି ହାଇକୋର୍ଟ ଏବଂ ପରବର୍ତ୍ତୀ ସମୟରେ ମରାମତି ଅଗ୍ରଗତି ସମ୍ପର୍କରେ ସମ୍ପୂର୍ଣ୍ଣ ବିସ୍ତୃତ ତଥ୍ୟ ଦେବା ପରେ ପରବର୍ତ୍ତୀ ସମୟରେ ହାଇକୋର୍ଟ ୟା ଉପରେ ବିଚାର କରିବେ ଏବଂ ପରବର୍ତ୍ତୀ ସମୟରେ ଶୁଣାଣି ମଧ୍ୟ କରିବେ, ତା ଉପରେ ମଧ୍ୟ ନଜର ରହିଛି। ଧନ୍ୟବାଦ। କଟକ ବ୍ୟୁରୋ ଚିଫ୍ ଗୌତମ ପଣ୍ଡା ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ ସମ୍ପର୍କରେ।